ଭାରତ ଉପରେ ଆହୁରି ଟାରିଫ, ଏ ପ୍ରଶ୍ନଟି ଏଥିପାଇଁ ଆସୁଛି, ଟ୍ରମ୍ପ-ମୋଦିଙ୍କ ମଧ୍ୟରେ ଯେହେତୁ ରୁଷ ତେଲକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଭାରତ ଖଣ୍ଡନ କରୁଛି, ତା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି, ମୋଦି କୁଆଡ଼େ କହିଛନ୍ତି ଯେ ରୁଷଠୁ ଭାରତ ତେଲ କିଣିବନି। ଗତ 5 ଦିନରେ ତୃତୀୟ ଥର ଟ୍ରମ୍ପ ଏଭଳି କହିସାରିଲେଣି। ବାରମ୍ବାର ଭାରତର ମତକୁ ବେଖାତିର କରିଚାଲିଛନ୍ତି ଟ୍ରମ୍ପ। ଆଉ ଆଜି ବି ପୁଣି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଥିଲେ, ମୋଦି କହିଲେ ସେ ରୁଷଠୁ ତେଲ କିଣିବେନି। କେବଳ ସେତିକି ନୁହେଁ, ଭାରତକୁ ମଧ୍ୟ ନାଲି ଆଖି ପୁଣି ଥରେ ଦେଖେଇଲେ। ଯଦି ଭାରତ ଜିଦ୍ ଧରେ ତେବେ ସେମାନଙ୍କୁ କେବଳ ଭାରି ଶୁଳ୍କ ହିଁ ଦେବାକୁ ପଡ଼ିବ, ଭାରତ ତା ଚାହିଁବ ନାହିଁ। ପ୍ରଥମେ ଅକ୍ଟୋବର 15ରେ କହିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଭାରତ ରୁଷଠୁ ତେଲ ଆମଦାନୀ ବନ୍ଦ କରିବ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏଭଳି କୌଣସି କିନ୍ତୁ କଥାବାର୍ତ୍ତାକୁ ଖଣ୍ଡନ ସ୍ପଷ୍ଟ ଭାବରେ କରିଥିଲା। କିନ୍ତୁ ଟ୍ରମ୍ପ ବାରମ୍ବାର ସେଇ ପୁରୁଣା କଥା ଦୋହରାଇ ଚାଲିଛନ୍ତି। ରୁଷଠୁ ତେଲ କିଣୁଥିବାରୁ ଅଗଷ୍ଟ ମାସଠୁ ଆମେରିକା ଭାରତୀୟ ବସ୍ତ୍ର, ଫାର୍ମାସ୍ୟୁଟିକାଲ ଇତ୍ୟାଦି ସାମଗ୍ରୀ ରପ୍ତାନୀ ଉପରେ 50% ଶୁଳ୍କ ଲାଗୁ କରିସାରିଛି। ଭାରତ ବାର୍ଷିକ 5.5 ଲକ୍ଷ କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ଆମେରିକାକୁ ରପ୍ତାନୀ କରୁଥିଲା, କିନ୍ତୁ ଟାରିଫ ବୃଦ୍ଧି ପରେ ଭାରତର ରପ୍ତାନୀ 12% କମିଛି। ଭାରତ ତାର ଶକ୍ତି ସୁରକ୍ଷାକୁ ପ୍ରାଥମିକତା ଦେଉଛି, କିନ୍ତୁ ଭାରତ ରୁଷଠୁ ତେଲ କିଣୁଥିବାରୁ ରୁଷ ମାସିକ 34,500 କୋଟି ଟଙ୍କା ଲାଭ ପାଉଥିବା ଟ୍ରମ୍ପ କିନ୍ତୁ ଅଭିଯୋଗ କରୁଛନ୍ତି, ସେଭଳି ହିସାବ କରୁଛନ୍ତି। ସେଭଳି ଟାରିଫ ବିବାଦ ତୁଟେଇ ଗୋଟିଏ ଟ୍ରେଡ୍ ଡିଲ୍ ନେଇ ମଧ୍ୟ ଭାରତ ଆମେରିକା ଆଲୋଚନା ଜାରି ରହିଛି, କିନ୍ତୁ ଆଲୋଚନାରେ କୌଣସି ବିଶେଷ ଅଗ୍ରଗତି ପରିଲକ୍ଷିତ ହେଉନି। ଏଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କ ଟାରିଫ ନେଇ ନୀରବ ରଣନୀତି ମଧ୍ୟ ଆପଣାଉଛନ୍ତି, ଯାହାକୁ ବିରୋଧୀ ମଧ୍ୟ ସମାଲୋଚନା କରୁଛନ୍ତି। ସେପଟେ ମୋଦିଙ୍କ ସମର୍ଥକ ନୀରବ କୂଟନୀତିକୁ ମଧ୍ୟ ପ୍ରଶଂସା ବି କରୁଛନ୍ତି।